ସେମାନଙ୍କ ମଧ୍ୟେ ଆସି ପ୍ରବେଶ ହୋଇଲେ। ବିଷ୍ଣୁ ତେଜ ସେମାନଙ୍କ ଶରୀରେ ଯେ ଦେଲେ। ବିଷ୍ଣୁଙ୍କ ତେଜ ପାଇଣ ହେଲେ ବଳବାନ, ହେଲେ ବଳବାନ। ସାଗରକୁ ମନ୍ଥିଲେ ସେ ଆନନ୍ଦ ହୋଇଣ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା ଲୋଚନ। ବାସୁକି ଯେ ଭିଡ଼ା ଓଟ ରାରେ ବିଚଳିତ, ତହୁଁ ନାରାୟଣ ବୋଲି ରୂପେ ତା ଦେତ। ପ୍ରବେଶନ୍ତେ ପୂର୍ବ ଠାରୁ ବଲି ହେଲେ ସେ, ଓଟାରନ୍ତେ ଯେତେ ଥିଲେ ତାଙ୍କୁ ନ ବାଧଏ। ସେହି ମହାପରବତ ଘରସନ ପାଇ, ହେ ଘରସନ ପାଏ। ସହସ୍ର ମୁଖେ ବାସୁକି ନିଶ୍ୱାସ ଛାଡ଼ଏ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ହେ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା ଲୋଚନ। ଜଳଧି ସଙ୍ଗରେ ସେହି ମହାକଷ୍ଟ ପାଏ, ସକଲେ ରହିଲେ ତହିଁ ସ୍ଥିର ଭାବ ବହି। ମନ୍ଦର ପର୍ବତେ ନାଗ ଗର୍ଜନ କରଇ, ତହୁଁ ଧୂମ ଉପୁଜିଣ ସାଗର କମ୍ପଇ। ମେଘମାନେ ସେ ଧୂମରୁ ଜନମ ହୋଇଲେ, ଜନମ ହୋଇଲେ। ବରଷା କରିଣ ସର୍ବ ସର୍ବେ ଥଣ୍ଡା କଲେ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା ଲୋଚନ। ନାଗ ଗର୍ଜନରେ ତିନି ଭୁବନ କମ୍ପଇ, ଜଳ ମଧ୍ୟେ ନ ରହିଲେ ଜୀବନରେ କେହି। ନିରନ୍ତରେ ଗିରିରାଜ କରନ୍ତେ ଭ୍ରମଣ, ଛିନ୍ନ ଭିନ୍ନ ହେଲେ ଶିଖରସ୍ଥ ତରୁଗଣ। ଅନବରତରେ ବୃକ୍ଷ ବୃକ୍ଷ ଘର୍ଷଣେ, ଅଗ୍ନିଜାତ ହୋଇ ତହୁଁ ଜଳିଲା ବହନେ। ତହୁଁ ଲତାଗଣ ଏହି କଳା ଭସ୍ମ ସାତ, ଭୀଷଣ ଧୂର୍ମାନ୍ତେ ହେଲେ ଗଗନେ ଆବୃତ। ଇନ୍ଦ୍ର ରାଜା ତହିଁ କରି ମେଘ ବରଷଣ, ତତକ୍ଷଣେ କଲେ ସେହି ଅନଳ ନିର୍ବାଣ। ବିବିଧ ବୃକ୍ଷ ଘର୍ଷଣେ ରସ ଯାଇ ନ ପଡ଼ିଲା, ତହୁଁ ପରେ ଅଗ୍ନି ଶାନ୍ତ ବହନ ହୋଇଲା। ବୃକ୍ଷର ଔଷଧ ଅଟେ ଅମୃତ ସମାନ, ତହୁଁ ରୂପବନ୍ତ ହେଲେ ଦେବାସୁର ଗଣ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ। ହୁଅନ୍ତେ ସିନ୍ଧୁ ଜଳରେ ସେ ରସ ମିଶ୍ରିତ, ଲବଣାକ୍ତ ଜଳ ହେଲା କ୍ଷୀରେ ପରିଣତ। ହୋଇଲେ ନିସ୍ତେଜ ଜଳ ଚରେ ପଡ଼ିଥିଲେ, ସେ ରସ ସ୍ପରଶ ମାତ୍ରେ ପରାଣ ଲଭିଲେ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଏହିପରି ସୁରାସୁର ସମୁଦ୍ର ମନ୍ଥିଲେ, ବହୁ ପରିଶ୍ରମ କରି ସୁଧା ନ ପାଇଲେ। ବ୍ରହ୍ମାଙ୍କୁ କହିଲେ ଆଉ ନ ପାରିବୁ ଦେବ। ବ୍ରହ୍ମା ବିଷ୍ଣୁଙ୍କୁ କହନ୍ତି ପ୍ରଭୁ ପଦ୍ମନାଭ। ଶ୍ରୀରାମ ଜୟ ରାମ।
ସମୁଦ୍ରକୁ ମନ୍ଥିଲେ ଜାନ।